କେହି ନାହିଁ ଯାହାର, ଆମେ ଅଛୁ ତାହାର। ଦର୍ଶକ ବନ୍ଧୁ, କଥାଟି ଆପଣମାନଙ୍କୁ ଟିକେ ଅଡ଼ୁଆ ଲାଗୁଥିବ ଯେ ଆମେ ଏମିତି କଥା କାହିଁକି କହିଲୁ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଏଠି କ'ଣ ସବୁ ଚାଲିଛି। ବୋଧହୁଏ କାହାର ଜନ୍ମଦିନ ପାଳନ ହେଉଛି, କେକ୍ କଟା ହେଉଛି, ସବୁ ପିଲାମାନେ ଖୁସିରେ କେକ୍ ଖାଇ ଫଟୋ ଉଠାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ଜନ୍ମଦିନ ପାଳନ ହେଉଛି, ହେଲେ କାହାର ଜାଣିଛନ୍ତି? ଏହି ଜନ୍ମଦିନ କୌଣସି ଜଣେ ପିଲାର ନୁହଁ। ଏହି ଜନ୍ମଦିନ ପାଳନ ହେଉଛି 50ରୁ ଉର୍ଦ୍ଧ୍ୱ ପିଲାମାନଙ୍କର, ଯେଉଁ ପିଲାମାନେ କେବେ ଜନ୍ମ ହୋଇଛନ୍ତି ଜାଣିନାହାନ୍ତି, ଯେଉଁ ପିଲାମାନଙ୍କ ବାପା ମା ନାହାନ୍ତି, ଯେଉଁ ପିଲାମାନଙ୍କୁ ବିଦ୍ୟା ଫାଉଣ୍ଡେସନ ନାମକ ଏକ ଅନୁଷ୍ଠାନ ଲାଳନ ପାଳନ କରୁଛନ୍ତି। ଆଜି ସେହି ପିଲାମାନଙ୍କ ସମୂହ ଜନ୍ମଦିନ ପାଳନ କରାଯାଉଛି। ଯାଜପୁର ଜିଲ୍ଲାର ଏକ ସ୍ୱେଚ୍ଛାସେବୀ ସଂଗଠନ ଶପଥ, ଯେଉଁ ସଂଗଠନ ଦୀର୍ଘ ବର୍ଷ ହେବ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଛି, ଯେଉଁ ସଂଗଠନ ବାତ୍ୟା ବନ୍ୟାଠାରୁ ଆରମ୍ଭ କରି ଘରପୋଡ଼ିଠାରୁ ନଦୀପୋଡ଼ି ସହିତ କୋଭିଡ ମହାମାରୀ ପର୍ଯ୍ୟନ୍ତ ସବୁବେଳେ ସବୁ ଜାଗାରେ ଲୋକଙ୍କ ନିକଟରେ ପହଞ୍ଚି ସେବା ଦେଇ ଆସୁଛି। ଆଜି ସେହି ସଂଗଠନର ସଭାପତି ସତ୍ୟାନନ୍ଦ ମଲ୍ଲିକ ନେତୃତ୍ୱରେ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଏହି ପିଲାମାନଙ୍କ ଜନ୍ମଦିନ ମହା ଆଡମ୍ବରରେ ଉଳାଶୁଣୀ ପାହାଡ଼ରେ ସନ୍ଥ ଅରକ୍ଷିତ ଦାସଙ୍କ ନିକଟରେ ପାଳିତ କରାଯାଉଛି। ଏହି କୁନି କୁନି ପିଲାମାନଙ୍କ ସମୂହ ଜନ୍ମଦିନ ପାଳନ କରିବାକୁ ଶପଥ ଅନୁଷ୍ଠାନ ସହିତ ଯୋଡ଼ି ହୋଇଛନ୍ତି କଟକର ଅତିରିକ୍ତ ଆରକ୍ଷୀ ଆୟୁକ୍ତ ଅମିତାଭ ମହାପାତ୍ର, ବିଏସ୍ କଲେଜ ଅଧ୍ୟକ୍ଷ ପବିତ୍ର ମୋହନ ମହଲା, ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷା କାମିନୀ ନାୟକ, ଆଇନଜୀବୀ ଆଲୋକ କୁମାର ଜେନା, ଆଇନଜୀବୀ ପ୍ରିୟ ଗୋବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଭକ୍ତଚରଣ ସାହୁ, ସାମ୍ବାଦିକ ବିଜୟ କୁମାର, ନିତ୍ୟାନନ୍ଦ ମଲ୍ଲିକ, ସୁକାନ୍ତ ସାହୁ, ନିବାରଣ ସାହୁ ପ୍ରମୁଖ ଯୋଡ଼ି ହୋଇ ପିଲାମାନଙ୍କୁ ନୂଆ ପୋଷାକ ଦେବା, ଫଳ ବଣ୍ଟନ କରିବା, କେକ୍ କାଟିବା ସହିତ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ଦର୍ଶନ କରାଇ ସୁସ୍ୱାଦୁ ଭୋଜନ କରାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଉଳାଶୁଣୀ ପାହାଡ଼ ପାଦଦେଶରେ ନିତ୍ୟାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା ମା ଶଶିରେଖା ଓ ପିତା ଦେବେନ୍ଦ୍ର କୁନି କୁନି ପିଲାମାନଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇ ମିଠା ଖୁଆଇ, ଫ୍ରୁଟି ପିଆଇ ବିଦାୟ ଦେଇଥିଲେ। ବାସ୍ତବରେ ଏପରି ମହାନ କାର୍ଯ୍ୟକ୍ରମ ଆୟୋଜନ କରିଥିବା ସଫଳ ସ୍ୱେଚ୍ଛାସେବୀ ସଂଗଠନ ସଭାପତି ସତ୍ୟାନନ୍ଦ ଓ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।